ରୋଗୀର ଭୁଲରେ ବନ୍ଧ୍ୟାକରଣ କରିଦେଲେ ଡାକ୍ତର, ଆଉ କହିଲେ ଆପଣଙ୍କ ଭୁଲରେ ହୋଇଗଲା ପୁରୁଷ ବନ୍ଧ୍ୟାକରଣ। ଜଣେ ଆର୍ଜେଣ୍ଟିନା ବ୍ୟକ୍ତି ତାଙ୍କ ଗଲବ୍ଲାଡର ଅସ୍ତ୍ରୋପଚାର କରିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ତାଙ୍କର କୌଣସି ଧାରଣା ନଥିଲା ଯେ ତାଙ୍କ ସହିତ ଯାହା ଘଟିବ ତାହା ତାଙ୍କ ଜୀବନକୁ ବଦଳାଇ ଦେବ। ଅସ୍ତ୍ରୋପଚାର ପରେ ସେ ବାହାରକୁ ଆସିବା ମାତ୍ରେ ବଦଳି ଯାଇଥିଲା ତାଙ୍କ ଦୁନିଆ। ସେ ଅନୁଭବ କଲେ ଯେ ତାଙ୍କର ସବୁକିଛି ସରିଯାଇଛି। 41 ବର୍ଷୀୟ ଜର୍ଜ ବେଷ୍ଟୋ ଆର୍ଜେଣ୍ଟିନାର କର୍ଡୋବାସ୍ଥିତ ଫ୍ଲୋରେନ୍ସିଓ ଡିଆଜ୍ ପ୍ରାଦେଶିକ ଡାକ୍ତରଖାନାକୁ ଗାଲବ୍ଲାଡର ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ଫେବୃଆରୀ 28 ତାରିଖ ଦିନ ଅପରେସନ କରିବାକୁ ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ ଜର୍ଜଙ୍କ ଅପରେସନ ବୁଧବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ତେବେ ଅସ୍ତ୍ରୋପଚାର ଦିନ ହସ୍ପିଟାଲର କର୍ମଚାରୀମାନେ ରୋଗୀର କୋଠରୀକୁ ଆସି ତାଙ୍କୁ ଷ୍ଟ୍ରେଚରରେ ନେଇଯାଇଥିଲେ। ତାଙ୍କୁ କିଛି ନ ପଚାରି କିମ୍ବା ଯାଞ୍ଚ ନ କରି ସେମାନେ ତାଙ୍କୁ ଅପରେଟିଂ ରୁମ୍କୁ ନେଇଯାଇଥିଲେ। ଡାକ୍ତରମାନେ ମଧ୍ୟ ତାଙ୍କ ରୋଗ ବିଷୟରେ କିଛି ଯାଞ୍ଚ କରିନଥିଲେ। ଜର୍ଜଙ୍କ ଅପରେସନ ଦିନ ଘୁଞ୍ଚିଛି ବୋଲି ଡାକ୍ତରମାନେ ଜାଣିପାରିନଥିଲେ। ତେଣୁ ସେ ସମାନ ପ୍ରକାରର ଅସ୍ତ୍ରୋପଚାର କରିଥିଲେ, ଯାହା ସେହି ଦିନ ପାଇଁ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ଆଉ ସମସ୍ୟା ହେଲା, ସେହି ଅପରେସନ ଥିଲା ପୁରୁଷ ବନ୍ଧ୍ୟାକରଣ। ଯେତେବେଳେ ଜର୍ଜ ତାଙ୍କ ଅସ୍ତ୍ରୋପଚାରରୁ ଉଠିଲେ, ସେ ଜାଣିନଥିଲେ କ'ଣ ହୋଇଛି। କିନ୍ତୁ ପରେ ଡାକ୍ତର ତାଙ୍କୁ ଯାଞ୍ଚ କରିବାକୁ ଆସିଥିଲେ। ତାଙ୍କ ରିପୋର୍ଟକୁ ଦେଖିବା ପରେ ଯାହା ସାମ୍ନାକୁ ଆସିଲା, ତାହା ସତରେ ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ତାଙ୍କ ଗଲ୍ ବ୍ଲାଡର ଅପରେସନ ପରିବର୍ତ୍ତେ ଭୁଲରେ ବନ୍ଧ୍ୟାକରଣ କରାଯାଇଥିଲା। ତେବେ ବ୍ୟକ୍ତି ଜଣକ କିଛି ସମୟ ପାଇଁ ନୀରବ ରହିଥିଲେ। ଏହାପରେ ନର୍ଭସ୍ ମଧ୍ୟ ହୋଇଯାଇଥିଲେ, କାରଣ ତାଙ୍କ ପାଖରେ ଅଧିକ ସମୟ ନଥିଲା। ସେତେବେଳେ ତାଙ୍କୁ ଗଲ୍ ବ୍ଲାଡର ସର୍ଜରୀ ପାଇଁ ନିଆଯାଇଥିଲା। ହେଲେ ପରେ କିନ୍ତୁ ଜାଣିବାକୁ ମିଳିଥିଲା ଯେ ଡାକ୍ତରମାନେ ଭୁଲରେ ଅପରେସନ କରିଦେଇଥିଲେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।